Welcome back to my new vlog. ଆଜି ହେଉଛି ମୋର ଆଇଡ଼ିଆ। ଛାଡ଼, ଏଇଟା କହିବିନି, କାହିଁକି ନା ଭାଇ, ଏଇଟା ଡେଲି ଡେଲି କହିକି ମୋତେ ଆଉ ଭଲ ଲାଗୁନି। ଆଉ ଯାହା ତ ଆପଣମାନେ ଜାଣିଥିବେ ୟୁଟ୍ୟୁବ୍ ସିନ୍ ବିଷୟରେ, ଭାଇ ହସ ସିନା ଉପରେ ଅଛି, ମୁଁ ଜାଣିଛି ଭାଇ, 7 ଦିନ ମୋର ଚ୍ୟାନେଲ୍ ଡେଡ୍ ହେଇଯାଇଛି। ଆଜି ଡେ 20 ହେଇଥାନ୍ତା ଭାଇ। ୟୁଟ୍ୟୁବ୍ ଯାହା ସିନ୍ ଦୋକାନ ଆପଣ ମୋ ପ୍ରିଭିୟସ୍ ଭିଡ଼ିଓରେ ଦେଖି ସାରିଥିବେ, ଯାହା ଯାହା ମୁଁ କହିଥିଲି। ଛାଡ଼, ଯାହା ହେଇଛି ହେଇଛି। ଏଇଟା ତ ୟୁଟ୍ୟୁବରେ ଆସିବ ମାନେ ତାଙ୍କର ଟିକେ ରେଗୁଲେସନ୍ ପଲିସି ଅଛି, ଦେଖିବାକୁ ପଡ଼ିବ। ଆମେ ଏସବୁ ଛାଡ଼ି ଚାଲ ଯିବା, ଆଉ ଥରେ ଆରମ୍ଭ କରିବା। ଆମର ସେ ଯେଉଁ ଛାଡ଼ିଥିଲେ ସେଇଠୁ ହିଁ ଆରମ୍ଭ କରିବା। ଆମର ଡେ ଛାଡ଼ିଥିଲେ 12, ଆଜି 13। ତ ଚାଲ ସେଇଠୁ ଆରମ୍ଭ କରିବା। ଆଉ ଏବେ ବାଜିଛି ସକାଳର 10ଟା, 10ଟା ବାଜିଛି। ମୁଁ ଆଜି ଲେଟ୍ ଟିକେ ଯାଉଛି because ମୋର ଏଇନା ଅଫିସ୍ ଯିବା ପାଇଁ, ଅଫିସ୍ ଯିବି, ବଟ୍ ଏବେ ଫାଷ୍ଟ ଯିବି ବ୍ୟାଙ୍କ, ତାପରେ ବ୍ୟାଙ୍କରୁ ଆସି ଯିବି ଅଫିସ୍। ଆଉ ଏଇ କାଜୁଆଲ୍ ଡ୍ରେସିଂରେ ଆଜି ଯାଉଛି, କାରଣ ଆଜି ହେଉଛି ଶନିବାର। ଆମର ଅଫିସରେ ଶନିବାର ଆଉ ରବିବାର କାଜୁଆଲ୍ ଡ୍ରେସ୍ ପିନ୍ଧନ୍ତି, ଫର୍ମାଲ୍ କେହି ପିନ୍ଧନ୍ତିନି। ତ ବାସ୍ ଚାଲ ଯିବା। ଫାଷ୍ଟ ଯିବା କଲେ ଗାଧେଇ ପାଧେଇ ପୁରା ରେଡ଼ି ହେଇସାରିଥିଲି। ଖାଇଦେବି, ଖାଇଦେଇକି ଯିବି ଫାଷ୍ଟ ଯିବି ବ୍ୟାଙ୍କ, ବ୍ୟାଙ୍କରୁ କାମ ସାରି ତାପରେ ଯିବି ଅଫିସ୍। ଚାଲ। ଖାଇବା ପାଇଁ ହେଇଛି ଆଜି ସିମେଇ, ଗରମ ଗରମ ସିମେଇ। ଏ ଦେଖ, ଇଏ ଅଛି ଗରମ ଗରମ ସିମେଇ। ଗରମ ଗରମ ସିମେଇ ଟିକେ ଖାଇଦେବା, ଯିବା ବାହାରେ ଅଫିସ୍ ପାଇଁ। ଟିଫିନ୍ ବି ରେଡ଼ି ହେଇଗଲାଣି। ଖାଇଦେଇକି ଜଲ୍ଦି ଯିବି, ମାନେ ଅଫିସ୍ ଯିବିନି, ଫାଷ୍ଟ ଯିବି ବ୍ୟାଙ୍କ, ତାପରେ ଯିବି ଅଫିସ୍। ଚାଲ ଫାଷ୍ଟ ଖାଇବା, ତାପରେ ଯିବା। ଫାଇନାଲି ଆସି ପହଞ୍ଚିଯାଇଛି ଅଫିସରେ। ଆଉ ବ୍ୟାଙ୍କ ଯାଇଥିଲି, ବ୍ୟାଙ୍କ କାମ ସାରି ଜଷ୍ଟ ଆସି ପହଞ୍ଚିଲି। ବ୍ୟାଙ୍କ ରେକର୍ଡ଼ ଏଥିପାଇଁ କରିନି because ମୋର ଲେଟ୍ ହେବ ନା, ଅଧିକ ଲେଟ୍ ନ ହେବ, ମୁଁ ଜଲ୍ଦି ଜଲ୍ଦି କାମ ସାରି, କାହିଁକିନା ମୁଁ ରେକର୍ଡ଼ କଲେ ଯାହାହେଲେ ଗୋଟେ ଟେକ୍ ରୁହେନି, ମୁଁ ସବୁବେଳେ ତିନିଟା ଚାରିଟା ଟେକ୍ ନିଏ, ଟାଇମ୍ ଲାଗିବ। ସେଥିପାଇଁ ମୁଁ ଜଲ୍ଦି ଜଲ୍ଦି ପଳେଇ ଆସିଥିଲି। ଏବେ ଜଷ୍ଟ ଆସି ଅଫିସରେ ପହଞ୍ଚି, ଏଠି ବି ଟାଇମ୍ ହେଲାଣି, ଯିବା କାମ ଦାମ ଆରମ୍ଭ କରିବା। ଲଞ୍ଚ ଏରିଆ ସରିଯାଇଛି, ଖାଇ ପିଇକି ମୁଁ ଟିକେ ଆସିଥିଲି ବାହାରକୁ, ଆମ ଅଫିସ୍ ଛାତ ଉପରକୁ ଟିକେ ଆସିଲି। ଆଉ ଗୋଟେ ଜିନିଷ ମୁଁ ଏତିକି ଭାବୁଛି, ସାର୍ ଭାଇ, ୟୁଟ୍ୟୁବ୍ କଲା କ'ଣ ପାଇଁ ଭାଇ ମୋ ସାଙ୍ଗରେ ଏମିତି? ଭାଇ, ଏମିତି ତ କରିବା ନଥିଲା ନା। ଯଦି ଭାଇ ମୁଁ ଜାଣିଛି ଗୋଟେ କଥା, କଥାଟା ମୁଁ ବାରମ୍ବାର ବାରମ୍ବାର କହୁଛି, ହେଲେ ତା ମାନେ ନୁହଁ ଯେ ମୋତେ ମାନେ କରନ୍ତି ଭାଇ। ଯେଉଁଟା ମୁଁ ଗୋଟେ ଚେଷ୍ଟା କରୁଛି କରିବି ବୋଲି, ସେଟା ଯଦି ୟୁଟ୍ୟୁବ୍ ବନ୍ଦ କରେଇଦେବ ତ ମୁଁ କେମିତି କରିବି? ମୋର ଏବେ 90 ଡେଜ୍ ଚ୍ୟାଲେଞ୍ଜଟା ଥିଲା, ସେଇଟା ଏବେ ଭାଙ୍ଗିଗଲା ନା। ସେଇଟା କୁହନ୍ତୁ, ଆପଣ ନିଜେ କୁହନ୍ତୁ ନା। ଆଉ ଗୋଟେ ଜିନିଷ ଆପଣମାନଙ୍କୁ କହିବାକୁ ଚାହିଁବି, ଏଇ ଷ୍ଟ୍ରାଇକ୍ ଆସିବା ପରଠୁ ମୁଁ ଗୋଟେ ଜିନିଷ ଚେଞ୍ଜ କରିଛି ନା, ମୁଁ ମୋ ଯେଉଁ ଚ୍ୟାନେଲ୍ ଥିଲା, ଯେଉଁ ସଙ୍ଗ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଲଗା ୟୁଜ୍ କରେ, ତାକୁ ଚେଞ୍ଜ କରିଦେଇଛି ପୁରା। ଯେଉଁଟା ମୋର ଥିଲା ଡେସ୍କ୍ରିପସନ୍, ଯେଉଁଟା ମୋର ଥିଲା ମାନେ ଟାଇଟେଲ୍ ଏରିଆ ରହୁଥିଲା, ଯେଉଁଟା ସବୁ ମୁଁ ହିନ୍ଦୀ ଓଡ଼ିଆ ମିକ୍ସ, ଆଗରୁ ମୁଁ ଭାବୁଥିଲି ନା ମିକ୍ସ କଣ୍ଟେଣ୍ଟ ବନେଇବି, ତ ସେସବୁ ମୁଁ ପୁରା କାଟିଦେଇଛି। ଏବେ ମୋର ଖାଲି ଓଡ଼ିଆରେ ଆସିବ, ଓନ୍ଲି ଓଡ଼ିଆ ବ୍ଲଗ୍ସ, କମେଡ଼ି। ଯଦି 90 ଡେଜ୍ ପରେ କମେଡ଼ି ବି ଆସିବ, ହେଲେ ଏବେ ଆସିବ ଖାଲି ଓନ୍ଲି ବ୍ଲଗ୍ସ, ଓଡ଼ିଆ ବ୍ଲଗ୍ସ। ଫାଇନାଲି ଏବେ ଅଫିସରୁ ଛୁଟି ହେଇଯାଇଛି। ଭାଇ, ଆଜି ବହୁତ କାମ ଥିଲା। ମୁଁ ତୁମକୁ କ୍ଲିପ୍ ଏବେ ଦେଖେଇଦେବି ଏଇଠି। ଭାଇ, ପୁରା ଅଫିସ୍ ଖାଲି, ଜଣେ ଦୁଇ ଜଣ ଅଛନ୍ତି, ମାନେ ଏମିତି ନୁହେଁ ଯେ ପୁରା ଖାଲି ଅଛନ୍ତି, ଦୁଇ ଚାରି ଟୋଟାଲ୍ ଥିଲେ, ଚାରି ପାଞ୍ଚ ଜଣ ଥିଲେ। ମାନେ ଯେଉଁଠି ଆମର 100-150 ଲୋକ ବସିବା କଥା, ସେଇଠି ତିନି ଚାରି ଜଣ ଥିଲେ। ସେଇଠି ବସିକି ମୁଁ କାମ କରି କରିକା ଏବେ କାମ ସରିଲା। କାହିଁକିନା ଆମର ଯେଉଁ ଆମେ କାମ କରୁ ତିନି ଜଣ ପିଲାରୁ, ଆଜି ଜଣଙ୍କର ଦେହ ଖରାପ ପାଇଁ ସେ ଛୁଟିରେ ପଳେଇଲା ଅଧାରୁ। ତ ଆମେ ଦୁଇ ଜଣ, ଦୁଇ ଜଣକୁ ତିନି ଜଣ କାମ, ତ ଆମକୁ ପ୍ରୋବ୍ଲେମ୍ ଟିକେ ହେଲା, ଲେଟ୍ ହେଲା, ବହୁତ ଲେଟ୍ ହେଲାଣି। ଯିବା ବାହାରିବା ଘରକୁ। ଆଉ ଆଜି ମୋର ଘର ସଜେଇବାର ଅଛି। ମୁଁ ଚାଲ, କାହିଁକି ଦୀପାବଳି ଆସୁଛି, ତ ମୁଁ ତୁମକୁ ଘର ସଜେଇବି। ଆଜି ଘର ସଜେଇବାର ଅଛି। ତ ଏଇଠୁ କାମ ସରିଲାଣି, ଏଇଠୁ ବାହାରିବା ଏବେ ଘରକୁ ଯାଇ ଘର ସଜେଇବା। ମୁଁ ଏବେ ଆସି ପହଞ୍ଚିଲି ଘରେ। ଆଉ ପହଞ୍ଚୁ ପହଞ୍ଚୁ ଖବର, ଚାଲ ଯିବା ମାର୍କେଟ, ଦୋକାନ କିଛି ସବୁ ଆସିବ। ତ ବୋଉର ମୋର ଏବେ ଯାଉଛୁ ମାର୍କେଟ ଯିବୁ। ଫାଇନାଲି ଆସି ପହଞ୍ଚିଗଲି ଏବେ ଘରେ। ଭାଇ, ମାର୍କେଟରେ ବହୁତ ଗହଳି। ମାନେ ଆଜି ଆମର ଧନତେରସ, ମାନେ ଧନତେରସ ତ 2 ଦିନ, ଆମର କାଲି ଧନତେରସ, ବାକି ଆଜି ବି ମାର୍କେଟରେ ଧନତେରସ ପାଇଁ ଝାଡ଼ୁ ଫାଡ଼ୁ କିଣା ହେଉଥିଲା। ଧନତେରସ ସେଥିପାଇଁ କି ଆମର ଦୁଇଟା ପାଞ୍ଜିରେ ଧନତେରସ ହୁଏ। ଗୋଟେ ଅଛି ବିରଜା ପାଞ୍ଜି, ଆଉ ଗୋଟେ ଅଛି ଜଗନ୍ନାଥ ପାଞ୍ଜି। ଆମର ଜଗନ୍ନାଥ ପାଞ୍ଜିରେ ହେବ ଆଜି, ଯେଉଁ ସରି, ଜଗନ୍ନାଥ ପାଞ୍ଜିରେ ହେଉଛି କାଲି ଧନତେରସ 20 ତାରିଖ, ହେଲେ ଆଜି ହେଉଛି ବିରଜାକ ପାଞ୍ଜିରେ ଧନତେରସ। ତ ଆଜି ତ ଆମେ 2 ଦିନ ଯାକ ନୂଆ କିଣିବୁ ବୋଲି ଏବେ ଯାଇଥିଲୁ, ଝାଡ଼ୁ ଆଣିଛୁ ଭାରି, ଦୁଇଟା ଝାଡ଼ୁ କିଣିକି ଆଣିଲୁ ଭାରି। କାଲି ଦେଖିବା, କାଲି କ'ଣ ଟିକେ ଯାଇକି ଛୋଟ ମୋଟ ଜିନିଷ ଗୋଟେ ଆଣିବା ଭାରି। କାଲି ଆମର ଧନତେରସ। ଆଉ ଏବେ ଇଏ ବାଣ ଆଣିକି ହେଇଛୁ, ବାଣ ନୁହଁ ଆକାଶ ଛତା। ମାର୍କେଟ ଦେଖିଲି ଛୋଟ ଛୁଆ ବାଣ ଫୁଟିବା ଇଚ୍ଛା ଗୋଟେ ହେଲା, ତ ଆକାଶ ଛତା ଆଉ ଅଛି ଲଙ୍କା ବାଣ। ଆଉ କାଲି ଗୋଟେ ବଢ଼ିଆ ପାର୍ସଲଟେ ବି ମୋର ଆସୁଛି, ମୁଁ ଆପଣଙ୍କୁ ଦେଖେଇବି। ଗୋଟେ ବଢ଼ିଆ ପାର୍ସଲଟା ମଗେଇଥିଲି ମୁଁ, ଯେଉଁଟା କାଲି ମୋ ପାଖରେ ଆସି ପହଞ୍ଚିବ। ଏବେ ମୁଁ ଆସି ମାର୍କେଟରେ ପହଞ୍ଚିଲି। ଏବେ ମୋର କାମ ହେଉଛି ଘରଟା ସଜେଇବି, ମାନେ ବାହାରେ ଲିଚୁ ଲଗେଇବି। ଆମର ଲିଚୁ ମୁଁ ଭାବୁଥିଲି ଓହଳି ଓହଳି ଲଗେଇବି, ବାକି ନା ସେମିତି ଏବେ ଭାବୁନି। ଏବେ ଭାବୁଛି ମୁଁ ଆମର ଅଛି କେସିଂ କ୍ଲିପ୍, ସେଥିରେ ବାଡ଼େଇକି ମୁଁ ଘରେ ଯାଉଛି ସଜେଇବି। ବିଫୋର୍ ଆଫ୍ଟର ଦେଖାଉଛି। ଆଉ ଏକୁଟିଆ କରିବି, ଏକୁଟିଆ ଦେଖୁଛି, ମାମୁଁ ଅଛି ଘରେ, ମାମୁଁକୁ ଯାଉଛି ନହେଲେ ଡାକିଦେବି।
ମାମୁଁକୁ ଡାକି, କାହିଁ ଏକୁଟିଆ ମୁଁ କଲା ଭଳିଆ ଲାଗୁନି ମୋତେ। ଲେଟ୍ ହେଲାଣି, ଏବେ କରିବି ସମୟ ବହୁତ ଲାଗିବ। ଯାଉଛି ମାମୁଁକୁ ଡାକିବି, ମାମୁଁର ହେଲ୍ପ ନେଇ ଘରଟାକୁ ସଜାଉଛି ଆଉ ଆପଣଙ୍କୁ ଦେଖାଉଛି ବିଫୋର୍ ଆଉ ଆଫ୍ଟର ଲୁକ୍। ତାପରେ ଦେଖିବା କ'ଣ କରିବା। ଆଉ କାହିଁ ଏବେ ତ ଲେଟ୍ ହେଲାଣି, 11ଟା ବାଜିଲାଣି, ଆଉ କେତେବେଳେ ଦେଖିବା ବାହାରକୁ ଯିବା। ଦେଖିବା, ମୁଁ ଯାଏ ଆଗ ଘର କାମ ସଜାଏ, ନହେଲେ ନାହିଁ ଲେଟ୍ ହେଇଯିବ ବହୁତ। ଚାଲ। ଫାଇନାଲି ପଛପଟେ ମୋର ଦେଖୁଥିବେ, ଆମର ଲଗାଲଗି ସରିଯାଇଛି। ଆଉ ମୁଁ ଏହାର କିଛି ଗୋଟେ ଛୋଟ ଭିଡ଼ିଓ ବି ବନେଇଛି, ଯେଉଁଟା ମୁଁ ଏବେ ଦେଖେଇବି। ସିନେମାଟିକ୍ ଟାଇପ୍ର ଟିକେ ଟ୍ରାଏ କରୁଛି ଭିଡ଼ିଓ ବନେଇବାକୁ, ଦେଖେଇବି। ଆଉ ଏଠି ଆଉ ଗୋଟେ ବି ଲାଇଟ୍ ଲାଗିଥିଲା, କେଉଁଠି ଏଠି ଆଉ ଗୋଟେ ଲାଇଟ୍ ବି ଲାଗିଥିଲା, ଯେଉଁଟା ଏବେ ଖୋଲା ହେଇଯାଇଛି, କାହିଁକିନା ରାତିରେ କାଳେ କିଏ ନେଇଯିବ ବୋଲି। ବାକି କେମିତି ସିନେମାଟିକ୍ ସଟ୍ଟା ମୁଁ ଦେଖାଉଛି କି ଲିଚୁ ଗୁଡ଼ାକୁ ସବୁ ଇଏ କରିକି ଲଗା ହେଇଛି, ଯେମିତି ସେ ପୁରା ଫିକ୍ସ ହେଇ ରହିବ, ଆଉ ବାହାରିବନି, ଫିକ୍ସ ହେଇକି ପୁରା ରହିବ। ଏମିତି କିଛି ଲାଗୁଛି ଲୁକ୍ଟା। ହଁ, ବହୁତ ଲେଟ୍ ହେଲାଣି, ଯିବା ଖାଇ ପିଇକି ଶୋଇବା। ଭିଡ଼ିଓଟା ଭାବୁଛି ଭିଡ଼ିଓଟା ବି ଏଡ଼ିଟିଂ କରିଦେବି ଆଜି। ଯାଉଛି ଯିବି ଖିଆପିଆ କରିକି ଶୋଇବି ନୁହେଁ, ଏଡ଼ିଟିଂ କରିବି। ଭିଡ଼ିଓଟା ଆଜି ଏଡ଼ିଟ୍ କରିଦେବି। ଆଉ ଦୂରକୁ ଟିକେ ପଳେଇ ଆସିଛି, ସେଠି ସେମାନେ କଥା ହେଉଛନ୍ତି, କାଳେ ନଏଜ୍ ଆସିବ ବୋଲି ଦୂରକୁ ଟିକେ ପଳେଇ ଆସିଛି। ଆଜିର ଭିଡ଼ିଓକୁ ଏଇଠି ଶେଷ କରୁଛି। ଦେଖା ହେବ ପୁଣି ଏକ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ରେ। Good night, tata.